ଆରମ୍ଭ ହୋଇଛି ସୁନ୍ଦରୀ ଖୋଜା ଅଭିଯାନ। ମୁଁ ବର୍ତ୍ତମାନ ଅଛି ବଡ଼ଖେଦା ଜଙ୍ଗଲରେ, ଯୋଉଠିକି ବନ କର୍ମଚାରୀମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ହାତରେ ଜିପିଏସ୍ ଅଛି ଏବଂ ରହିଛି ରେଡିଓ କଲାରର ଆଣ୍ଟିନା ରହିଛି, ଯୋଉଠିକି ତାଙ୍କୁ ଫଲୋ କରାଯାଉଛି। ଏଇଠି ଆପଣ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ରେଡିଓ କଲାର ହେଉଛି ଯାହାକି ସୁନ୍ଦରୀର ବେକରେ ଲାଗିଛି। ଯେତେବେଳେ ତାକୁ ଏଇଠି ଜଙ୍ଗଲରେ ଛଡ଼ାଯାଇଥିଲା, ତା ବେକରେ ଗୋଟେ ରେଡିଓ କଲାର ଲଗାଯାଇଥିଲା, ଯାହାଦ୍ୱାରା କି ସେ ରେଡିଓ କଲାରର ଟ୍ରାକ୍ ହିସାବରେ ତାକୁ ସେ ଟ୍ରାକ୍ କରିପାରିବେ। ଯୋଉ ଆଣ୍ଟିନା ରହିଛି, ଯୋଉ ବନ କର୍ମଚାରୀମାନେ ଖୋଜାଖୋଜି କରୁଛନ୍ତି, ସେ ଆଣ୍ଟିନା ସାହାଯ୍ୟରେ ସେମାନେ, ଯେହେତୁ କୁହାଯାଉଛି ଯେ ପଶ୍ଚିମ ଦିଗ ମୁହାଁ ହେଇଛି ସୁନ୍ଦରୀ, ସେଥିପାଇଁ ତାକୁ ଟ୍ରାକ୍ କରାଯାଉଛି ଏବଂ ଯେହେତୁ ପଶ୍ଚିମ ମୁହାଁ ଦେଖାଉଛି, ତେବେ ଏଇ ଯୋଉ ବନ କର୍ମଚାରୀ ମାନେ ବର୍ତ୍ତମାନ ଯୋଉ ଜିପିଏସ୍ ଧରିଛନ୍ତି, ଆପଣ ଦେଖିବା ପାଇଁ ଚାହିଁବି। ସାର୍, ଟିକେ କହିବେ କି ୟା ଭିତରେ ଆପଣ ସୁନ୍ଦରୀର କୋଉଠି ତା ରେଡିଓ କଲରଟା କୋଉଠି ଦେଖାଉଛି ବୋଲି କହିପାରିବେ?
ବର୍ତ୍ତମାନ ଏଠି ଯୋଉ ଗୋଲେଇଟା ଅଛି, ଏଇଟା ଗୋଟେ ଗୋଲେଇ ଯୋଉଟା ଅଛି, ସେଇଟା ଏ ଯୋଉ ବର୍ତ୍ତମାନ ଯୋଉ ସୁନ୍ଦର ସେଇ ଜାଗାରେ ଅଛି।
ହଁ,
ବର୍ତ୍ତମାନ ଆମେ ଆମର ସ୍ଥିତି, ଆମର ଅବସ୍ଥିତି ବର୍ତ୍ତମାନ ଏଇଠି, ଯୋଉଟା ତ୍ରିକୋଣ ପରିକା ଦେଖାଯାଉଛି। ଯେତେବେଳେ ଆମେ ତାକୁ ଖୋଜିବାକୁ ଯିବୁ, ସେଇଟା ଏଇ ତ୍ରିକୋଣ ଏଇ ଯୋଉ ଜିନିଷଟା ପୁରା ସିଧା ମୁଭ୍ କରିବ ସେ ଆଗକୁ, ସୁନ୍ଦର ଆଡ଼କୁ। ଯେତେବେଳେ ମୁଭ୍ କରିବ, ଜାଣିବା ଯେ ଆମେ ପାଖେ ପାଖେ ଯିବା। ପାଖେଇ ଗଲା ପରେ ଏଇଟା GPS ଯୋଉ ତାର ଡିଷ୍ଟାନ୍ସଟା ସେତେ କମି କମି ଯିବ।
କେତେ ବର୍ତ୍ତମାନ ଆମେ ସୁନ୍ଦରୀଠୁ କେତେ ଦୂରରେ ଅଛେ?
6 କିଲୋମିଟର ଦୂରରେ ଅଛନ୍ତି, 6 କିଲୋମିଟର।
ତେବେ ଆପଣ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉଠି ଗୋଟେ ଦେଖାଉଛି 6.76 କିଲୋମିଟର, ବର୍ତ୍ତମାନ ସୁନ୍ଦରୀଠୁ ଆମେ 6.76 କିଲୋମିଟର ଦୂରରେ ଅଛୁ। ଏବଂ ଆପଣ କହିବା ପାଇଁ ଚାହିଁବି, ବର୍ତ୍ତମାନ ଆମର ଲୋକେସନ ଏବଂ ସୁନ୍ଦରୀର ଲୋକେସନ, ଆମର ଲୋକେସନ ହେଉଛି ଏଇ ଜାଗା, ଯୋଉ ଜାଗାରେ କି ଗୋଟେ ତ୍ରିକୋଣୀୟ ଚିତ୍ର ରହିଛି।
ବର୍ତ୍ତମାନ
କ୍ୟାମେରାମ୍ୟାନ ପ୍ରଭାତକୁ ଦେଖିବା ପାଇଁ କହିବି, ଯୋଉ ତ୍ରିକୋଣୀୟ ଚିତ୍ର ରହିଛି ସେଠି ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ ଏବଂ ସୁନ୍ଦରୀର ଲୋକେସନ ବର୍ତ୍ତମାନ ଏଇଠି ଦେଖେଇଛି, ଯାହାକି ପାଖାପାଖି 6.5 କିଲୋମିଟର ଦୂରରେ ବର୍ତ୍ତମାନ ସୁନ୍ଦରୀ ରହିଛି ଏବଂ ଯାହାକୁ ଖୋଜିବା ପାଇଁ ବନ କର୍ମଚାରୀମାନେ ଲାଗିଛନ୍ତି। ଆଜ୍ଞା, 6.5 କିଲୋମିଟର ଗୋଟେ ରାସ୍ତାରେ ଗଲେ ପାଖ ଲାଗେ, କିନ୍ତୁ ବଣ ଭିତରେ 6.5 କିଲୋମିଟର ଅପରେସନ କେମିତି ରହିବ? କେତେ ରାସ୍ତା ଲାଗିବ ଆପଣଙ୍କୁ, କେତେ ଟାଇମ୍ ଲାଗିବ?
ପ୍ରାୟ ଘଣ୍ଟେ ପାଖାପାଖି ଆଉ।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଥିଲେ, ଟ୍ରାକିଂ କରାଯାଉଛି, ରେଡିଓ କଲାରକୁ ଟ୍ରାକ୍ କରାଯାଉଛି। ପାଖାପାଖି 6.5 କିଲୋମିଟର ଏଇ ଜାଗାରୁ ପାଖାପାଖି 6.5 କିଲୋମିଟର ଦୂରରେ ରହିଛି ସୁନ୍ଦରୀ ଏବଂ ସେଥିପାଇଁ କି ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ଆରମ୍ଭ କରିଛି ସୁନ୍ଦରୀ ଖୋଜା ଅଭିଯାନ ଏବଂ ସେମାନେ ବର୍ତ୍ତମାନ 6.5 କିଲୋମିଟର ପରେ ହିଁ ସୁନ୍ଦରୀକୁ ପାଇପାରିବା, ସୁନ୍ଦରୀ ଠାବ ହେବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବଂ ସେଥିପାଇଁ ସେମାନେ ସୁନ୍ଦରୀ ଯେଉଁ 6.5 କିଲୋମିଟର ଦୂରରେ ରହିଛି, ସେଥିପାଇଁ ସେମାନେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଯେଉଁ ଦିଗକୁ ସିଗ୍ନାଲ ଦେଖାଉଛି, ଯେଉଁ ଜାଗାରେ ରେଡିଓ କଲାରର ଟ୍ରାକ୍ କରୁଛି ବା ଯୋଉଠି ଜିପିଏସ୍ ଟ୍ରାକିଂ ହେଉଛି, ସେଇ ଦିଗକୁ ହିଁ ସେମାନେ ଯାଉଛନ୍ତି ଏବଂ ନିଜର ଗାଡ଼ିରେ ଯିବା ଆସିବା କରୁଛନ୍ତି ବନ କର୍ମଚାରୀମାନେ। କେମିତି ତାଠୁ ଦୂରରେ ରହିପାରିବେ, କେମିତି ତାକୁ ଶୀଘ୍ର କାବୁ କରିପାରିବେ, ତା ପାଖରେ କେମିତି ପହଞ୍ଚି ପାରିବେ ଏବଂ ତାକୁ ଯଦି ସେ ଜନବସତି ଆଡ଼କୁ ଆସେ, ତାକୁ କେମିତି ଲୋକଙ୍କ ଆଡ଼କୁ ନ ଆସି ସେ କେମିତି ଜଙ୍ଗଲ ମୁହାଁ ହେଇପାରିବ, ସେ କଥାକୁ ମଧ୍ୟ ସେ ନଜର ରଖିଛନ୍ତି ଏବଂ ସେଥିପାଇଁକି ସେମାନେ ଜଙ୍ଗଲ ଭିତରକୁ ଯାଉଛନ୍ତି। ଯୋଉ ଜାଗାରେ ତାଙ୍କର ରେଡିଓ କଲାରକୁ ଟ୍ରାକ୍ କରାଯାଉଛି, ସେଇ ମୁହାଁ ହିଁ ସେମାନେ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ, ଏହି ପ୍ରଚେଷ୍ଟା ବନ ବିଭାଗର ଜାରି ରହିଛି। ଖୁବ୍ ଶୀଘ୍ର ସେମାନେ ସୁନ୍ଦରୀକୁ ଠାବ କରିପାରିବେ ବୋଲି ବର୍ତ୍ତମାନ ଗୋଟେ କଥା ଆଶା କରାଯାଇପାରେ। କାରଣ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।